କ୍ଲାସ୍ରେ ଶିଶୁମାନଙ୍କୁ ମୁଁ ମମତା ରାଉତରାୟ ସ୍ୱାଗତ ଜଣାଉଛି। ଆଜି ଆମେ ଅର୍ଥନୀତିର ଆର୍ଥନୀତିକ ବିକାଶ ବିଷୟର କିଛି ପ୍ରଶ୍ନୋତ୍ତର ଆଲୋଚନା କରିବା। ପ୍ରଥମ ପ୍ରଶ୍ନଟି ହେଲା, ଆର୍ଥିକ ବିକାଶ କ'ଣ? ଏହା କିପରି ନିରୂପିତ ହୋଇଥାଏ? ଆର୍ଥିକ ବିକାଶ କହିଲେ ସାଧାରଣତଃ ଆମେ ଆର୍ଥିକ ଅଭିବୃଦ୍ଧିକୁ ବୁଝେଇଥାଉ। କୌଣସି ଦେଶରେ ରହୁଥିବା ବ୍ୟକ୍ତିବିଶେଷଙ୍କର ଆର୍ଥିକ ଅଭିବୃଦ୍ଧି ସହିତ ସାମାଜିକ ଓ ସାଂସ୍କୃତିକ ଅଭିବୃଦ୍ଧିକୁ ଏହି ଆର୍ଥିକ ବିକାଶ ବୁଝେଇଥାଏ। ଜାତୀୟ ଆୟ ଆଉ ମୁଣ୍ଡପିଛା ଆୟକୁ ଆଧାର କରି ଆର୍ଥିକ ବିକାଶ ମଧ୍ୟ ନିରୂପିତ ହୋଇଥାଏ। ବର୍ଷକ ମଧ୍ୟରେ ଉତ୍ପାଦିତ ହୋଇଥିବା ସମସ୍ତ ଦ୍ରବ୍ୟ ସେବାର ମୁଦ୍ରାଗତ ମୂଲ୍ୟ ଏବଂ ତା ସହିତ ବହିରାଗତ ଆୟର ସମଷ୍ଟିକୁ ନେଇ ଜାତୀୟ ଆୟ ସ୍ଥିର କରାଯାଇଥାଏ। ଯଦି ଆମେ ଜାତୀୟ ଆୟକୁ ଲୋକ ସଂଖ୍ୟା ଦ୍ୱାରା ଭାଗ କରିବା, ତେବେ ମୁଣ୍ଡ ପିଛା ଆୟ ଆମେ ଜାଣିପାରିଥାଉ। ଏବେ ଜାଣିବା, ମୁଣ୍ଡ ପିଛା ଆୟ ବୃଦ୍ଧି ପାଇଁ ଆମ ଦେଶ କେଉଁ କେଉଁ ପଦକ୍ଷେପ ଗ୍ରହଣ କରିଛନ୍ତି କିମ୍ବା ପୃଥିବୀର ଦେଶମାନେ କେଉଁ କେଉଁ ପଦକ୍ଷେପ ଗ୍ରହଣ କରିଛନ୍ତି। ପୃଥିବୀର ପ୍ରତ୍ୟେକ ଦେଶ ନିଜର ଜନସାଧାରଣଙ୍କ ପାଇଁକି ଭିନ୍ନ ଭିନ୍ନ ପ୍ରକାରର ପଦକ୍ଷେପ ଜୀବନ ଧାରଣର ମାନ ଉନ୍ନତି ପାଇଁ ନେଇଥାନ୍ତି। ଜୀବନ ଧାରଣର ମାନ ଉନ୍ନତି କରିବା ପାଇଁ ଆମକୁ ଜାତୀୟ ଆୟ ଏବଂ ମୁଣ୍ଡ ପିଛା ଆୟର ବୃଦ୍ଧି କରିବାକୁ ପଡ଼ିବ। ତେଣୁ ସେମାନେ ବିଭିନ୍ନ ପ୍ରକାର ଆର୍ଥିକ ନୀତି ପ୍ରଚଳନ କରିଥାନ୍ତି। ପୁଞ୍ଜିବାଦୀ ଅର୍ଥବ୍ୟବସ୍ଥା, ସମାଜବାଦୀ ଅର୍ଥବ୍ୟବସ୍ଥା ଏବଂ ମିଶ୍ର ଅର୍ଥବ୍ୟବସ୍ଥା ହେଉଛି ଏହି ନୀତି ଅନ୍ତର୍ଗତ। ଜାତୀୟ ଆୟ ବୃଦ୍ଧି ଏବଂ ଜନସଂଖ୍ୟା ହ୍ରାସ ଓ ନିୟନ୍ତ୍ରଣ ପାଇଁ ବିଭିନ୍ନ ପଦକ୍ଷେପ ନିଆଯାଇଥାଏ। ମୁଣ୍ଡ ପିଛା ଆୟକୁ ବୃଦ୍ଧି କରିବାକୁ ଚେଷ୍ଟା କରାଯାଇଥାଏ। ସରକାରୀ ଉଦ୍ୟମରେ ପ୍ରତିଷ୍ଠିତ ଆଉ ପରିଚାଳିତ ବିଭିନ୍ନ ଦ୍ରବ୍ୟ ଏବଂ ସେବା ଉତ୍ପାଦନକାରୀ ସଂସ୍ଥା ମାଧ୍ୟମରେ ଜନକଲ୍ୟାଣ ନିମନ୍ତେ କାର୍ଯ୍ୟ କରି ସରକାର ମୁଣ୍ଡ ପିଛା ଆୟ ବୃଦ୍ଧି ପାଇଁ ଚେଷ୍ଟା କରିଥାନ୍ତି। ଏବେ ଜାଣିବା, ପୃଥିବୀର କେଉଁ କେଉଁ ଦେଶଗୁଡ଼ିକୁ ବିକାଶୋନ୍ମୁଖୀ ଦେଶ ରୂପେ ବିବେଚିତ କରାଯାଇଛି ଏବଂ ସେଗୁଡ଼ିକର ଲକ୍ଷଣ ଗୁଡ଼ିକ କ'ଣ? ଆମର ଦେଶ ଭାରତ, ପାକିସ୍ତାନ, ଶ୍ରୀଲଙ୍କା, ବାଂଲାଦେଶ ଏସବୁ ଦେଶଗୁଡ଼ିକ ହେଲେ ବିକାଶୋନ୍ମୁଖୀ ଦେଶ। ଏହି ଦେଶଗୁଡ଼ିକର ମୁଖ୍ୟ ସମସ୍ୟା ହେଉଛି ଅତ୍ୟଧିକ ଜନସଂଖ୍ୟା ବୃଦ୍ଧି। ଏହି ଜନସଂଖ୍ୟା ବୃଦ୍ଧିକୁ ନିୟନ୍ତ୍ରଣ ନ କରିବାରୁ ସମ୍ବଳ ଉପରେ ଅତ୍ୟଧିକ ଚାପ ପଡ଼ୁଛି ଏବଂ ଲୋକମାନଙ୍କର ମୁଣ୍ଡ ପିଛା ଆୟରେ ଯେତିକି ବୃଦ୍ଧି ହେବା କଥା ସେତିକି ହେଇପାରୁନାହିଁ। ଏହି ଦେଶଗୁଡ଼ିକରେ ବସବାସ କରୁଥିବା ଲୋକମାନେ ଗରିବ, ସେମାନଙ୍କର ଆୟ କମ୍, ସେମାନଙ୍କର ଜୀବନ ଧାରଣର ମାନ ମଧ୍ୟ ନିମ୍ନ ହୋଇଥାଏ। ଏବେ ଜାଣିବା ଆଉ ଗୋଟିଏ ପ୍ରଶ୍ନ, ଭାରତରେ କେଉଁ ଅର୍ଥବ୍ୟବସ୍ଥା ପ୍ରଚଳିତ ହେଉଛି ଏବଂ ଏହା କିପରି କାର୍ଯ୍ୟ କରୁଛି? ଦେଶ ଆମର ଯେତେବେଳେ ସ୍ୱାଧୀନ ହେଲା, ତା ପରଠାରୁ ଭାରତରେ ମିଶ୍ର ଅର୍ଥବ୍ୟବସ୍ଥା ପରିଚାଳିତ ହେଉଛି। ଏଥିରେ ଉଭୟ ପୁଞ୍ଜିବାଦୀ ଆଉ ସମାଜବାଦୀ ଅର୍ଥବ୍ୟବସ୍ଥାର ମିଶ୍ରିତ ଅବସ୍ଥା ଦେଖିବାକୁ ମିଳିଥାଏ। ଭାରତରେ କୃଷି ଏବଂ ଘରୋଇ ଉଦ୍ୟମରେ ପ୍ରତିଷ୍ଠା ହୋଇଥିବା କଳକାରଖାନା ବ୍ୟକ୍ତିବିଶେଷଙ୍କ ମାଲିକାନାରେ ଚାଲିଥାଏ ଆଉ ସେମାନେ ଲାଭର ଆଶା ରଖି ଏଥିରେ କାର୍ଯ୍ୟ କରିଥାନ୍ତି। ସେମିତି ସରକାରୀ ଉଦ୍ୟମରେ ପ୍ରତିଷ୍ଠିତ ଏବଂ ପରିଚାଳିତ ବିଭିନ୍ନ ଦ୍ରବ୍ୟ ଏବଂ ସେବା ଉତ୍ପାଦନକାରୀ ସଂସ୍ଥା, ଯେମିତିକି ରେଳ ବିଭାଗ, ଡାକ ବିଭାଗ, ଟେଲିଫୋନ୍ ବିଭାଗ, ଏସବୁ ଜନକଲ୍ୟାଣ ନିମନ୍ତେ କାର୍ଯ୍ୟ କରିଥାନ୍ତି। ଭାରତରେ ଏଇ ଦୁଇ ବିଭାଗ ମଧ୍ୟରେ ବେଶ ସୁସମ୍ପର୍କ ରହିଥାଏ ଏବଂ ସହଯୋଗର ସହିତ କାର୍ଯ୍ୟ ହୋଇପାରିଥାଏ। ବର୍ତ୍ତମାନ ଆଉ ଗୋଟିଏ ପ୍ରଶ୍ନ ବିଷୟରେ ଆଲୋଚନା କରିବା। ବିଶ୍ୱ ବାଣିଜ୍ୟ ସଂଗଠନ କେମିତି ସୃଷ୍ଟି ହେଲା ଏବଂ ଏହାର କାର୍ଯ୍ୟ ସମ୍ବନ୍ଧରେ ଆମେ ଆଲୋଚନା କରିବା। 1995 ମସିହାରେ ଜାତିସଂଘର ବିଭିନ୍ନ ସଦସ୍ୟମାନଙ୍କୁ ନେଇ ଏହି ବିଶ୍ୱ ବାଣିଜ୍ୟ ସଂଗଠନ ସୃଷ୍ଟି ହୋଇଥିଲା। ଏହାର ମୁଖ୍ୟ କାର୍ଯ୍ୟାଳୟ ଜେନେଭାଠାରେ ପ୍ରତିଷ୍ଠା କରାଯାଇଛି। ଏହି ସଂଗଠନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପୃଥିବୀର ବିଭିନ୍ନ ଦେଶମାନଙ୍କ ମଧ୍ୟରେ ଦ୍ରବ୍ୟ ଏବଂ ସେବା ବିନିମୟ କରିକିରି ବାଣିଜ୍ୟ କାରବାର ବୃଦ୍ଧି କରିବା ଏବଂ ଏହା ଫଳରେ ବିଶ୍ୱ ଅର୍ଥନୀତିକୁ ସୁଦୃଢ଼ ଏବଂ ସମୃଦ୍ଧ କରିବା। ମୁଖ୍ୟତଃ ଏହି ବିଶ୍ୱ ବାଣିଜ୍ୟ ସଂଗଠନ ତିନୋଟି ପ୍ରସଙ୍ଗ ଉପରେ ଗୁରୁତ୍ୱ ଦେଇଥାଏ। ସେଗୁଡ଼ିକ ହେଲା ପୃଥିବୀର ବିଭିନ୍ନ ଦେଶମାନଙ୍କ ମଧ୍ୟରେ ମୁକ୍ତ, ଅବାଧ ଏବଂ ନିରପେକ୍ଷ ବାଣିଜ୍ୟ କାରବାର ପ୍ରଚଳନ। ଏବଂ ଦ୍ୱିତୀୟଟି ହେଲା ଦେଶଗୁଡ଼ିକ ମଧ୍ୟରେ ଥିବା ଦ୍ୱିପାକ୍ଷିକ ବାଣିଜ୍ୟ ରାଜିନାମା ବଦଳରେ ବହୁପାକ୍ଷିକ ରାଜିନାମାର ପ୍ରବର୍ତ୍ତନ ଏବଂ ବିଭିନ୍ନ ଦେଶମାନଙ୍କ ମଧ୍ୟରେ ପୂର୍ବରୁ ପ୍ରଚଳିତ ଥିବା ଆମଦାନୀ ଓ ରପ୍ତାନୀ ନିୟମ ଏବଂ କଟକଣା ଇତ୍ୟାଦିର ଉଚ୍ଛେଦ। ଏବେ ଆଉ ଗୋଟିଏ ପ୍ରଶ୍ନ ଆମେ ଆଲୋଚନା କରିବା, ଘରୋଇକରଣ ନୀତିର ଗୁରୁତ୍ୱ କ'ଣ, ୟା ବିଷୟରେ ଆମେ ଆଲୋଚନା କରିବା। 1991 ମସିହା ନୂତନ ଆର୍ଥିକ ନୀତିର ଘରୋଇକରଣ ଏକ ବୈଶିଷ୍ଟ୍ୟ ଅଟେ। ଏହି ନୀତି ଅନୁସାରେ ପୂର୍ବରୁ ସରକାରୀ ଉଦ୍ୟୋଗ ପାଇଁ ସଂରକ୍ଷିତ ଥିବା କ୍ଷେତ୍ରଗୁଡ଼ିକରେ ଅଧିକରୁ ଅଧିକ ଘରୋଇ ଉଦ୍ୟୋଗ ପ୍ରତିଷ୍ଠା ପାଇଁ ଉତ୍ସାହିତ କରାଯାଉଛି। ବିଭିନ୍ନ କ୍ଷେତ୍ରରେ ଘରୋଇ ଉଦ୍ୟୋଗମାନେ ରାଷ୍ଟ୍ରାୟତ୍ତ ଉଦ୍ୟୋଗମାନଙ୍କ ସହିତ ପ୍ରତିଯୋଗୀ ହୋଇ ଉତ୍ପାଦନ କରିବା ପାଇଁ ଗୁରୁତ୍ୱ ଦେଉଛନ୍ତି। ଉଭୟ ସରକାରୀ ଏବଂ ଘରୋଇ କ୍ଷେତ୍ରମାନଙ୍କରେ କାର୍ଯ୍ୟ ଚାଲୁ ରହିଛି ଏବଂ ନୂତନ ଆର୍ଥିକ ନୀତି ଅନୁଯାୟୀ ଏହି ଘରୋଇକରଣ ନୀତିଟି ବେଶ ଆଶାନୁରୂପ କାର୍ଯ୍ୟ ହାସଲ କରୁଛି। ଏବେ ଜାଣିବା, ଆର୍ଥିକ ଅଭିବୃଦ୍ଧି ଆର୍ଥନୀତିକ ବିକାଶର ସୂଚକ ନୁହେଁ, ଏହାର ତାତ୍ପର୍ଯ୍ୟ କ'ଣ? ଆମେ ଜାଣିଛେ, ଆର୍ଥିକ ଅଭିବୃଦ୍ଧି ଯୋଗୁଁ ଆର୍ଥିକ ବିକାଶ ସମ୍ଭବ ହୋଇଥାଏ। ମୁଣ୍ଡ ପିଛା ଓ ଜାତୀୟ ଆୟର କ୍ରମାଗତ ଅଭିବୃଦ୍ଧି ଦ୍ୱାରା ଆର୍ଥିକ ଅଭିବୃଦ୍ଧି ମଧ୍ୟ ହୋଇଥାଏ। କିନ୍ତୁ କେବଳ ଆର୍ଥିକ ଅଭିବୃଦ୍ଧି ଆର୍ଥନୀତିକ ବିକାଶର ସୂଚକ ନୁହେଁ। ଏଥିପାଇଁ ଲୋକମାନଙ୍କର ଆର୍ଥିକ ଉନ୍ନତି ବ୍ୟତୀତ ଜୀବନଯାପନର ମାନ, ସାମାଜିକ ଓ ସାଂସ୍କୃତିକ ଅଭିବୃଦ୍ଧି ପ୍ରକୃତ ଆର୍ଥନୀତିକ ବିକାଶର ସୂଚନା ଦେଇଥାଏ। ମୁଁ ଏଠାରେ ଗୋଟିଏ ଉଦାହରଣ ଦେଉଛି। ଯଦି ଦୁଇଟି ଘର ପାଖାପାଖି ଅଛନ୍ତି ଏବଂ ଜଣକ ଘରେ ସେ ଯାହା ରୋଜଗାର କରୁଛନ୍ତି, ତା'ର ଉନ୍ନତି ପାଇଁ ତା'ର ଘରର ବିଭିନ୍ନ ଆସବାବପତ୍ର କିଣୁଛନ୍ତି, କିନ୍ତୁ ଆଉ ଗୋଟିଏ ଘର କେବଳ ପଇସାକୁ ସଞ୍ଚୟ କରି ରଖିଛନ୍ତି, ଘରର କୌଣସି ଆର୍ଥିକ ଅଭିବୃଦ୍ଧି ଆମକୁ ଦୃଶ୍ୟମାନ ହେଉନାହିଁ, ତାହେଲେ ଆମେ କ'ଣ ଜାଣିବା ଯେ ଯେଉଁ ଘରଟି ଉନ୍ନତ ଦେଖାଯାଉଛି, ଆମେ ତାକୁ ହିଁ ଆମେ ଉନ୍ନତ ଘର ବୋଲି କହିବା। ସେଇଭଳି ଭାବରେ ଯେଉଁ ଦେଶ ନିଜ ଦେଶର ଆର୍ଥନୀତିକ ମାନ ଉନ୍ନତି କରିବା ସହିତ ଜୀବନଯାପନର ମାନ ଉନ୍ନତି କରିଥାନ୍ତି, ସାମାଜିକ ସାଂସ୍କୃତିକ ଅଭିବୃଦ୍ଧି କରିଥାନ୍ତି, ତାକୁ ଆମେ ଉନ୍ନତ ଦେଶ କହିଥାଉ। ଏବେ ଆମେ ଜାଣିବା ବିକଶିତ ଦେଶ ଓ ବିକାଶୋନ୍ମୁଖୀ ଦେଶ ମଧ୍ୟରେ କ'ଣ ପାର୍ଥକ୍ୟ ରହିଛି। ବିକଶିତ ଦେଶ ସାଧାରଣତଃ ସେଇ ଦେଶ ଯେଉଁ ଦେଶରେ ଜନସାଧାରଣଙ୍କ ଆୟ ଅଧିକ ଏବଂ ଦୈନନ୍ଦିନ ଜୀବନଯାପନ ପ୍ରଣାଳୀ ଉନ୍ନତ ମାନର ହୋଇଥାଏ। ବିକାଶୋନ୍ମୁଖୀ ଦେଶମାନଙ୍କରେ ଜନସାଧାରଣ ଗରିବ, ଆୟ କମ୍ ଏବଂ ଦୈନନ୍ଦିନ ଜୀବନଯାପନ ପ୍ରଣାଳୀ ନିମ୍ନମାନର ହୋଇଥାଏ। ଯୁକ୍ତରାଷ୍ଟ୍ର ଆମେରିକା, ଇଂଲଣ୍ଡ, ଜାପାନ ଓ ଫ୍ରାନ୍ସ ଆଦି ବିକଶିତ ଦେଶ ଅଟନ୍ତି ଏବଂ ଭାରତ, ପାକିସ୍ତାନ, ଶ୍ରୀଲଙ୍କା, ବାଂଲାଦେଶ ଆଦି ବିକାଶୋନ୍ମୁଖୀ ଦେଶର ଅନ୍ତର୍ଗତ। ଶିଶୁମାନେ, ଆଜି ଏତିକି ପଢ଼ିବା। ଏଇ ଯେଉଁ ପ୍ରଶ୍ନ ଗୁଡ଼ିକ ମୁଁ ଆଲୋଚନା କଲି, ପ୍ରାୟତଃ 3 ମାର୍କ ବିଶିଷ୍ଟ ପ୍ରଶ୍ନ ଗୁଡ଼ିକ ଆଲୋଚନା କଲି। ତୁମେ ଏହାକୁ ଭଲ ଭାବରେ ମନେ ରଖିବ ଏବଂ ପରୀକ୍ଷା ପାଇଁ ପ୍ରସ୍ତୁତ ରହିବ। ଧନ୍ୟବାଦ।